ନମସ୍କାର, ମୋ ଚ୍ୟାନେଲ୍ ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ ସରଳ ଆଉ ସହଜ ଉପାୟରେ ବନେଇବା ଚିଙ୍ଗୁଡ଼ି ଆଳୁର ତରକାରୀ ବା ଚିଙ୍ଗୁଡ଼ି ଆଳୁର ଝୋଳ। ତ ବନେଇବା ପୂର୍ବରୁ ଚାଲନ୍ତୁ ଦେଖିନେବା ଆମକୁ କ'ଣ କ'ଣ ଦରକାର। ପ୍ରଥମେ ଆମକୁ ଦରକାର ଚିଙ୍ଗୁଡ଼ି। ଏଇଠି ମୁଁ 500 ଗ୍ରାମର ଚିଙ୍ଗୁଡ଼ିକୁ ପ୍ରଥମରୁ ଧୋଇକି ଏଥିରେ ଲୁଣ ହଳଦୀ ଗୋଳେଇକି ନେଇଛି। ତା ସହିତ ନେବା ଗୋଟେ ବଡ଼ ଆଳୁ। ଆଳୁକୁ ଏମିତି ଲମ୍ବା ଲମ୍ବା କାଟିକି ନେବା। ଯଦି ଆପଣଙ୍କୁ ଆଳୁ ଖାଇବା ପସନ୍ଦ ନାହିଁ, ଆଳୁ ବିନା ବି ଆପଣ ବନେଇ ପାରିବେ। ମସଲା ପାଇଁ ନେବା ଗୋଟେ ବଡ଼ ପିଆଜ, 1 ଇଞ୍ଚର ଡାଲଚିନି, 3ଟା କଞ୍ଚା ଲଙ୍କା, 8ରୁ 10 କୋଲା ରସୁଣ, 2 ଇଞ୍ଚର ଅଦା, ଗୋଟେ ଛୋଟ ଚାମଚ ନେବା ଚିନି, ତା ସହିତ ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, 2ଟା ଟମାଟରକୁ ଏମିତି ଚୁନ ଚୁନ କରି କାଟିକି ନେବା। ଅଧା ଛୋଟ ଚାମଚ ନେବା ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ନେବା ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ନେବା ଲଙ୍କା ଗୁଣ୍ଡ। ଆମେ ପ୍ରଥମରୁ କଞ୍ଚା ଲଙ୍କା ଦେଇଛେ, ସେଥିପାଇଁ ଆପଣ ଲଙ୍କା ଗୁଣ୍ଡ ଦେଖିକି ପକାଇବେ। ସ୍ୱାଦ ଅନୁସାରେ ଲୁଣ। ଆମେ ୟାକୁ ସୋରିଷ ତେଲରେ ବନେଇବା। ତେବେ ଚାଲନ୍ତୁ ପ୍ରଥମେ ଆମେ ମସଲା ବାଟି ନେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ପିଆଜ, ରସୁଣ, ଅଦା, ଡାଲଚିନି ଆଉ କଞ୍ଚା ଲଙ୍କା ପକାଇ ଆର ଗୋଟେ ପେଷ୍ଟ ବନେଇବା। ତ ମସଲା ଏବେ ଭଲ ଭାବେ ବାଟି ହେଇସାରିଛି। ଚାଲନ୍ତୁ ଆମେ ଏବେ ତରକାରୀ ବନେଇବା। ସେଥିପାଇଁ ମୁଁ ପୂର୍ବରୁ ଗ୍ୟାସ୍ ଉପରେ କଡ଼େଇକୁ ଭଲ ଭାବେ ଗରମ କରିକି ନେଇଛି। ଏଥିରେ ପକାଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ଏବେ ଆମେ ଲୁଣ ହଳଦୀ ଗୋଳା ହେଇ ରଖାଯାଇଥିବା ଚିଙ୍ଗୁଡ଼ିକୁ ଏଥିରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଚିଙ୍ଗୁଡ଼ି ଦୁଇପଟ ଭଲ ଭାବେ ଲାଲ ହେଇସାରିଛି ଆଉ ଏଥିରୁ ତେଲ ବି ବାହାରିଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ପକାଇବା ସୋରିଷ ତେଲ ଆଉ ଏଥିରେ ଆମେ ଆଳୁକୁ ବି ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ଆଳୁ ବି ଆମର ଦୁଇ ପଟ ଲାଲ ହେଇସାରିଲାଣି। ଆକୁ ବି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ କରେଇରେ ଆମେ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବା। ସୋରିଷ ତେଲରେ ପକାଇବା ଚିନି। ଚିନି ଏମିତି ଲାଲ ହେଇ ଆସିଲେ ଏଥିରେ ପକାଇବା ତେଜପତ୍ର ଆଉ ଗୋଟେ ଗୁଜୁରାତି। ଗୁଜୁରାତି ଆଉ ତେଜପତ୍ରରୁ ବହୁତ ଭଲ ବାସ୍ନା ଆସିଲାଣି। ଏବେ ଆମେ ଏଥିରେ କଟା ହେଇଥିବା ଟମାଟର ପକାଇବା ଆଉ ଟମାଟରକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ତ ଟମାଟର ଏବେ ସଫ୍ଟ ହେଇ ଆସିଲାଣି। ଏଥିରେ ଆମେ ବଟା ମସଲା ପକାଇବା ଆଉ ମସଲାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷି ନେବା। ଏବେ ଆମେ ମସଲାରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇବା ଆଉ ଆକୁ ମସଲା ସହ ଭଲ ଭାବେ ମିକ୍ସ କରିବା। ମସଲା ଏବେ ଭଲ ଭାବେ କଷି ହେଇସାରିଲାଣି। ଏଥିରେ ଆମେ ପୂର୍ବରୁ ଭଜା ହେଇଥିବା ଚିଙ୍ଗୁଡ଼ି ଆଉ ଆଳୁକୁ ପକାଇବା। ଆକୁ ଭଲ ଭାବେ କଷିବା। ତ ମସଲା ସହ ଚିଙ୍ଗୁଡ଼ି ଭଲ ଭାବେ କଷି ହେଇସାରିଲାଣି। ଏଥିରେ ଆମେ 2 କପ୍ ପାଣି ଦେବା। ପାଣି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଆକୁ ଘୋଡ଼େଇକି 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ତ ଏବେ ଆମେ 10 ମିନିଟ୍ ହେଇସାରିଛି। ଚାଲନ୍ତୁ ଚିଙ୍ଗୁଡ଼ି ଆଳୁ ତରକାରୀକୁ ଚେକ୍ କରିବା। ଆଳୁ ଆମର ଏବେ ଭଲ ଭାବେ ସିଝି ସାରିଛି। ଆପଣ ଦେଖିପାରୁଥିବେ ତରକାରୀର କଲର୍ କେତେ ସୁନ୍ଦର ଦିଶୁଛି। ଆପଣ ଏ ରେସିପିକୁ ରୁଟି କିମ୍ବା ଭାତ ସହିତ ନିଶ୍ଚୟ ବନାନ୍ତୁ। ଯଦି ଆପଣଙ୍କୁ ଏ ରେସିପି ଟିକେ ବି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।